କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଇଠି ଇଏ କରାଯାଉଛି।
ସମ୍ପାଦିକା କାଞ୍ଚନ ନାୟକ, ମା ଖିଲାରାୟ ପାଟ ସ୍ୱୟଂ ସହାୟକ ଗୋଷ୍ଠୀ, ଘଟଗାଁ, 15,000 ଟଙ୍କା ଅର୍ଥରାଶି ଏ ମଞ୍ଚ ଉପରେ ସମ୍ମାନପୂର୍ବକ ପାଇବେ।
କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲା ବହୁତ ବେଳୁ ଏବଂ ଇଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଇଏ କେନ୍ଦୁଝରରେ ଦେଖିପାରୁଛନ୍ତି ଦିବ୍ୟାଙ୍ଗମାନେ ଯେଉଁମାନେ ରହିଲେ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ବୟସ୍କ ବ୍ୟକ୍ତି, ସେମାନଙ୍କୁ ୩୫୦୦ ଟଙ୍କା ଭତ୍ତା ଆଜିଠୁ ଦିଆଯିବା ପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଥିଲା ଏବଂ ଆଜିଠୁ ହିଁ ଇଏ ଲାଗୁ କରାଯାଇଛି, ଦିଆଯାଉଛି ସାମାଜିକ ସୁରକ୍ଷା ଭତ୍ତା।
ସଭାନେତ୍ରୀ ମଞ୍ଜୁଲତା ମହନ୍ତ, ସମ୍ପାଦିକା ସୁମିତା ମହନ୍ତ, ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ଘଟଗାଁ, 15,000 ଟଙ୍କା ପାଇବେ ମଞ୍ଚ ଉପରେ। ବର୍ତ୍ତମାନ ଆମେ 80 ବର୍ଷ ଓ ତଦୁର୍ଦ୍ଧ୍ୱ ବ୍ୟକ୍ତି ଏବଂ 80% ଓ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ନିମନ୍ତେ ମାସିକ 3500 ଟଙ୍କା ବର୍ଦ୍ଧିତ ଭତ୍ତା ବିତରଣ ଆରମ୍ଭ କରୁଛୁ। 80 ବର୍ଷ ଓ ତଦୁର୍ଦ୍ଧ୍ୱ ବ୍ୟକ୍ତି ହିତାଧିକାରୀଙ୍କ ମଧ୍ୟରେ ଆମେ ସର୍ବପ୍ରଥମେ ଡାକୁଛୁ ଗାଁ ବୋଦା ପଳାସରୁ ରକ୍ଷାକର ଜେନା ମହୋଦୟ ମଞ୍ଚ ଉପରକୁ ଆସିବେ। ଶ୍ରୀ ରକ୍ଷାକର ଜେନା। କେଉଁଝର ମାଟିରେ ଏହି ଅର୍ଥରାଶି ପ୍ରଦାନ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅନ୍ୟାନ୍ୟ ଅତିଥିମାନଙ୍କର ଉପସ୍ଥିତିରେ କରୁଛନ୍ତି, ଯାହା ନିଶ୍ଚିତ ଭାବରେ କେଉଁଝରର ସବୁ ବର୍ଗର ବିକାଶ ନିମନ୍ତେ ଉଦ୍ଦିଷ୍ଟ। ତାଙ୍କ ପରେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ କେନ୍ଦୁଆ ଗ୍ରାମର ଶ୍ରୀ ଯୋଗେନ୍ଦ୍ର ନାୟକ ମହୋଦୟ। ଶ୍ରୀ ଯୋଗେନ୍ଦ୍ର ନାୟକ ମହୋଦୟ। କେଉଁଝରର ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ଏହି ସବୁ ପାଣ୍ଠି ବିତରଣ କାର୍ଯ୍ୟକ୍ରମ। ତେବେ ଆପଣମାନେ ଗ୍ରାମ ନାମ ଶୁଣିକି ତାଳି ଟିକେ କମ୍ ବଜାଉଛନ୍ତି ନା ଜୋରଦାର ଟିକେ ତାଳି ଦେବେ ଆଜିର ଏ କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ଶଙ୍କରପୁର ଗ୍ରାମରୁ ରଜନୀ ମହନ୍ତ ମହୋଦୟଙ୍କୁ ଅନୁରୋଧ କରିବେ ମଞ୍ଚ ଉପରକୁ ଆସିବେ ଏବଂ ନିଜର ଅର୍ଥରାଶି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗ୍ରହଣ କରିବେ, ଆଶୀର୍ବାଦ ନେବେ ଏବଂ ଆମକୁ ମଧ୍ୟ ଦେବେ। ଓଡ଼ିଶାର ବିକାଶରେ କେଉଁଝର ସବୁବେଳେ ଏକ ସୁଦୃଢ଼ ସ୍ଥାନ ଗ୍ରହଣ କରି ଆସିଛି। ବର୍ତ୍ତମାନ 80% ଓ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା। ସର୍ବପ୍ରଥମେ ରଜନୀ ମହନ୍ତ, ଗ୍ରାମ ଶଙ୍କରପୁର। ସତ୍ୟଭାମା ସେଠୀ, ଗ୍ରାମ କେନ୍ଦୁଆ, ଅନୁରୋଧ କରିବେ ମଞ୍ଚ ଉପରକୁ ଆସିବେ। ରଜନୀ ମହନ୍ତ ଶଙ୍କରପୁର ଗ୍ରାମରୁ ନିଜର ଅର୍ଥରାଶି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସତ୍ୟଭାମା ସେଠୀ କେନ୍ଦୁଆ ଗ୍ରାମରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। 80% ଓ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ବର୍ଦ୍ଧିତ ଯୋଜନା ଅନୁସାରେ ପାଣ୍ଠି ପ୍ରଦାନ କରାଯାଉଛି। ସରକାରଙ୍କର ଲକ୍ଷ୍ୟ ସବୁବେଳେ ରହିଛି ସମାଜର ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ବିକାଶ ପାଇଁ। ଏହି ଅର୍ଥରାଶି ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଆର୍ଥିକ ଭାବରେ, ମାନସିକ ଭାବରେ ଏବଂ ସାମାଜିକ ଭାବରେ ସାନ୍ତ୍ୱନା ଦେବା ସହିତ ତାଙ୍କୁ ପ୍ରଗତି ପଥରେ ଆଗେଇ ନେବ। ସତ୍ୟଭାମାଙ୍କ ପରେ ଅନୁରୋଧ କରିବି ଅନିରୁଦ୍ଧ ଦାସ, ବୋଦା ପଳାସା ଗ୍ରାମରୁ ମଞ୍ଚ ଉପରକୁ ଆସିବେ। ଅନିରୁଦ୍ଧ ଦାସ, ବୋଦାପଳାସା ଗ୍ରାମ। ତାଳି ଆଉ ହୁଳହୁଳିର ଅଭାବ ରହିଲା। କେଉଁଝରର ପବିତ୍ର ଭୂମିରେ ଶୁଭାରମ୍ଭ ହେଇଛି ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ସମଗ୍ର ଜିଲ୍ଲାରେ ଆମେ ଲାଇଭ୍ ଜରିଆରେ କନେକ୍ଟେଡ୍ ଅଛୁ, ଯୋଗାଯୋଗ କରିହେଉଛି। ବର୍ତ୍ତମାନ ଅନୁରୋଧ କରିବି ଜୟକୃଷ୍ଣ ମହାନ୍ତ, ମହୁଲଡିହା ଗ୍ରାମରୁ ଆସିଛନ୍ତି, ନିଜର ପାଣ୍ଠି ଗ୍ରହଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାଶୀର୍ବାଦ ପାଇ।
ଶ୍ରୀ ଜୟକୃଷ୍ଣ ମହାନ୍ତ। ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ଅନ୍ୟାନ୍ୟ ଅତିଥିମାନଙ୍କୁ ନିଜ ନିଜ ସ୍ଥାନରେ ବସିଯିବେ। ଜଣେ ଟାଣୁଆ ନେତା, ଦରଦୀ ମଣିଷ, ଯିଏ ସବୁବେଳେ ଜାଣନ୍ତି କେବଳ କଥାରେ ନୁହେଁ, କାର୍ଯ୍ୟରେ ଆମେ କାମ କରିକି ଦେଖାଉଛୁ, ନିଜର ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ସେ 100 ଦିନ ପୂର୍ତ୍ତି।
ହେଡଲାଇନ୍ ବର୍ତ୍ତମାନର କ'ଣ ରହିଛି ତାପରେ ବି ନଜର ପକାଇଦେବା।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶିମିଳିପାଳରେ କଳାବାଘ ଶିକାର, ଚମଡ଼ା ସହିତ 4 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଗତ 6 ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ହୋଇଛି 3ଟି ବାଘ ଶିକାର। ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବୈଠକକୁ ନେଇକି ହଲଚଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେଡିର ବରିଷ୍ଠ ନେତାଙ୍କ ଭେଟଘାଟ। କହିଲେ ସଂଗଠନ ପାଇଁ ବୟସ ବାଧକ ନୁହେଁ, ମୋ ଦେହ ଖରାପ ଅଛି, ସେଥିପାଇଁ ବନ୍ଧୁମାନେ ଭେଟିବାକୁ ଆସିଥିଲେ। 3 ଦିନ ହେଲା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିର ସମସ୍ୟାକୁ ନେଇ ଆଇନ ମନ୍ତ୍ରୀଙ୍କ ଘରେ ବସିଥିବା ବୈଠକରେ ବାହାରି ପାରିଲା ନାହିଁ ନିଷ୍କର୍ଷ। ପୁଣି ଅପରାହ୍ନରେ ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ସେପଟେ ବ୍ରାହ୍ମଣ ନିଯୋଗର ଦାବି, ଲିଙ୍ଗରାଜ ମନ୍ଦିରକୁ ନେଇ ଆଲୋଚନା ମନ୍ଦିର କାର୍ଯ୍ୟାଳୟରେ କରାଯାଉ, ଆମେ ମନ୍ତ୍ରୀଙ୍କ ବାସଭବନକୁ ଯିବୁ ନାହିଁ। 9 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ କୋହଳ କଲେ ହାଇକୋର୍ଟ। ଆଜୀବନ କାରାଦଣ୍ଡାଦେଶ ପାଇଁ ହାଇକୋର୍ଟଙ୍କ ରାୟ। 2016ରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଅଞ୍ଚଳରେ ଗୋଟିଏ ପରିବାରର 3 ଜଣଙ୍କୁ କରାଯାଇଥିଲା ହତ୍ୟା। ଦେଶକୁ ମିଳିଲା 3ଟି ନୂଆ ଯୁଦ୍ଧପୋତ। ମୁମ୍ବାଇ ଡକୟାର୍ଡରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଗଶୀରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ 3ଟି ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧ ଜାହାଜ ଦ୍ୱାରା ନୌସେନାର ଶକ୍ତି ବୃଦ୍ଧି। ଦିଲ୍ଲୀରେ କଂଗ୍ରେସର ନୂଆ ଭବନର ଉଦ୍ଘାଟନ, ସୋନିଆ ଗାନ୍ଧୀ କଲେ ଉଦ୍ଘାଟନ। ଉପସ୍ଥିତ ରହିଲେ ମଲ୍ଲିକାର୍ଜୁନ ଖାଡ଼ଗେ, ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତା। 9A Kotla ରୋଡରେ ଖୋଲିଲା ନୂଆ କାର୍ଯ୍ୟାଳୟ। ଇନ୍ଦିରା ଭବନ ଭାବରେ ପରିଚିତ ହେଲା ନୂଆ କାର୍ଯ୍ୟାଳୟ।
ବରିଷ୍ଠ ମାନଙ୍କର ପାଇଁ ବର୍ଦ୍ଧିତ ପେନସନ ଯୋଜନାର ଶୁଭାରମ୍ଭ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ କରାଯାଉଛି। ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ବିଭିନ୍ନ ଜିଲ୍ଲା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଗଣ, ସାଂସଦଗଣ, ବିଧାୟକଗଣ ଏବଂ ଏଠି ଉପସ୍ଥିତ ଥିବା ଆଜିର ଏହି କେନ୍ଦୁଝର ଜିଲ୍ଲାର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଚମ୍ପୁଆ ଶ୍ରୀଯୁକ୍ତ ସନାତନ ମହାକୁର ମହୋଦୟ, ମାନ୍ୟବର ବିଧାୟକ ପାଟଣା ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ତେଲକୋଇ ଶ୍ରୀଯୁକ୍ତ ଫକୀର ନାୟକ ମହୋଦୟ, ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ସାଗରିକା ସାହୁ ମହୋଦୟା, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଅତିଥିବୃନ୍ଦ, କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ତଥା ସମସ୍ତ ଜିଲ୍ଲାର ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳମାନେ, ସମସ୍ତ ଅଧିକାରୀମାନେ ଏବଂ ଆଜି ଏଠି ଉପସ୍ଥିତ ଥିବା ଆଜିର ଏ କାର୍ଯ୍ୟକ୍ରମରେ ମୋର କେନ୍ଦୁଝରର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପବିତ୍ର ମକର ସଂକ୍ରାନ୍ତି ଉତ୍ସବର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏବଂ ବର୍ତ୍ତମାନ ହେଉଛି ଗୋଟିଏ ଆମ ସମସ୍ତଙ୍କର ପାଇଁ ଖୁସିର ମୁହୂର୍ତ୍ତ। ଏ ଖୁସିର ଅବସରରେ ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି, ଇଏ ହେଉଛି ଜାନୁଆରୀ ମାସ ଏବଂ 2025 ମସିହାର ଆରମ୍ଭ ସମୟ। ଏ ସମୟ ଭିତରେ ଅନେକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ତା ଭିତରୁ ପହରଦିନ ଥିଲା ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ଗଣପର୍ବ ପୁଷପୁଣି ଉତ୍ସବ ଏବଂ ବିଶେଷ କରିକିରି ସାରା ଓଡ଼ିଶାର ଭାଇ ଭଉଣୀମାନେ ଆଜି ମଧ୍ୟ ଆମେ ସମସ୍ତେ ପାଳନ କରୁଛନ୍ତି ମକର ଉତ୍ସବ, ମକର ସଂକ୍ରାନ୍ତି। ଏବଂ ଏ ସମୟ ଅବଧି ଭିତରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ମଧ୍ୟ ମହାକୁମ୍ଭ ମେଳା ଆରମ୍ଭ ହୋଇଛି। ଗତକାଲିଠାରୁ ସୂର୍ଯ୍ୟ ଉତ୍ତରାୟଣ ହେବା ଏ ଆରମ୍ଭ କରିବା ଏବଂ ସୂର୍ଯ୍ୟ ଦେବତା ଏ ଉତ୍ତରାୟଣ ହେବା ଦ୍ୱାରା ଏ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ କାମ ଆରମ୍ଭ ହୁଏ ତାହା ପୁଣ୍ୟ ହେଇଥାଏ ଏବଂ ଶୁଭ ହେଇଥାଏ। ଆଉ ସେଥିପାଇଁ ଏ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଆଗମନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଏଭଳି ଏକ ଶୁଭ ସମୟରେ ଆଜି ଆମ ସରକାର ଏକ ପୁଣ୍ୟ କାମର ଶୁଭାରମ୍ଭ କରିଛନ୍ତି। ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଯେଉଁ ଦିବ୍ୟାଙ୍ଗମାନଙ୍କର 80% ବା ତହିଁରୁ ଅଧିକ ଅକ୍ଷମତା ଥିବ, ସେମାନଙ୍କର ପାଇଁ ମାସିକ ପେନସନର ପରିମାଣ ଆଜିଠାରୁ ବୃଦ୍ଧି କରାଗଲା। ଏହି ବର୍ଗର ବରିଷ୍ଠ ନାଗରିକମାନେ ପୂର୍ବରୁ 1200 ଟଙ୍କା ପେନସନ ପାଉଥିବା ବେଳେ ଆଜି ସେମାନେ ମାସକୁ 1200 ଟଙ୍କା ବଦଳରେ 3500 ଟଙ୍କା ପେନସନ ପାଇବେ। ଏହା ଆମ ବୟସ୍କ ଲୋକମାନଙ୍କ ପାଇଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା ଭରସାର କଥା, ଯାହାକି ଆଜି ଆମ ନୂଆ ସରକାର ଆସିଲା ପରେ ତାକୁ ତ୍ୱରିତ ପର୍ଯ୍ୟାୟରେ କଥା ଦେଇଥିବା କଥାକୁ ରଖିକରି ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ହିତାଧିକାରୀ ହୁଅନ୍ତୁ ବା ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ, ସମସ୍ତେ ବର୍ଦ୍ଧିତ ପେନସନ ପାଇପାରିବେ। ସମସ୍ତଙ୍କର ବ୍ୟକ୍ତିଗତ ପେନସନରେ ଜାନୁଆରୀ ମାସଠାରୁ 2300 ଟଙ୍କା ବୃଦ୍ଧି ହେଲା। ଏହି ପରିମାଣ ପୂର୍ବ ପେନସନ ପରିମାଣର ପ୍ରାୟ 3 ଗୁଣା ହେବ। ଆଉ ଏହାଦ୍ୱାରା ସାରା ଓଡ଼ିଶାର 4,77,496 ଜଣ ବ୍ୟକ୍ତି ସାରା ଓଡ଼ିଶାରେ ଉପକୃତ ହେବେ। ସେହିଭଳି ଭାବରେ ଆମ କେନ୍ଦୁଝର ଜିଲ୍ଲାର 9,913 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା 80% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କର ପାଇଁ ଏହି ବର୍ଦ୍ଧିତ ପେନସନର ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ଯେଉଁ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। କାରଣ ଜଣେ ମଣିଷ ଭାବରେ ଆପଣ ଯଦି ବୟସ୍କ ବ୍ୟକ୍ତିମାନଙ୍କର, ଭିନ୍ନକ୍ଷମମାନଙ୍କର କିଛି ସହାୟତା ଓ ସହଯୋଗ କରିପାରନ୍ତି, ତାହା ବାସ୍ତବରେ ଗୋଟେ ପୁଣ୍ୟ ଅର୍ଜନ କରିବା ସହିତ ମଧ୍ୟ ନିଜକୁ ମଧ୍ୟ ଭାରି ଖୁସି ଲାଗିଥାଏ ଆଉ ଆନନ୍ଦ ଲାଗିଥାଏ। କାରଣ ଏହା ହେଉଛି ମଣିଷ ପଣିଆର ପ୍ରକୃଷ୍ଟ ଉଦାହରଣ। ଯେଉଁ ସମାଜରେ ବରିଷ୍ଠ ନାଗରିକମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଆଉ ଅସହାୟମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ ସମ୍ମାନ ଯେଉଁ ସମାଜରେ ଦିଆଯାଇଥାଏ, ସେମାନଙ୍କୁ ଯେଉଁଠି ଆଦର କରାଯାଇଥାଏ, ସେ ସମାଜ ହେଉଛି ବାସ୍ତବିକ ଏକ ଆଦର୍ଶ ସମାଜ। ବରିଷ୍ଠ ନାଗରିକମାନେ ଆମ ଆସ୍ଥା ଓ ବିଶ୍ୱାସର ମନ୍ଦିର। ସେମାନେ ଆମ ଅସ୍ମିତା ଓ ଅସରନ୍ତି ଆନ୍ତରିକତାର ଅମ୍ଳାନ ଜ୍ୟୋତି। ସେମାନଙ୍କର ବିଶ୍ୱସ୍ତ ହସ ଆଉ ଆମ ସରକାର ଉପରେ ଅଖଣ୍ଡ ଆସ୍ଥା ହିଁ ଇଏ ହେଉଛି ଆମର ବିରଳ ସମ୍ପତ୍ତି। ଆଜିର ଏ କାର୍ଯ୍ୟକ୍ରମ ଏକ ଆଦର୍ଶ ସମାଜ ଆଡ଼କୁ ଆମ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପାହାଚ, ଯାହା ଆମକୁ ଏକ ଦାୟିତ୍ୱବୋଧ ଅଙ୍ଗୀକାର ପାଇଁ ଏକ ପ୍ରେରଣାଦାୟୀ ଆହ୍ୱାନ ଆଜି ଆମ ପାଖକୁ ଆଣିଦେଇଛି। ଆପଣମାନେ ଜାଣନ୍ତି, ଆମ ସରକାର ମଧ୍ୟ ଯେତେବେଳେ ଆସିକି ନୂଆ ସରକାର ଦାୟିତ୍ୱ ନେଲେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ନୂଆ ସରକାର ପ୍ରତିଷ୍ଠା ହେଲା। ଆଉ ନୂଆ ସରକାର ପ୍ରତିଷ୍ଠା ହେବାର ଏ ମାସର ଗତ ଜୁନ ମାସ 12 ତାରିଖ ଥିଲା 7 ମାସ ପୂରଣ ହେବାର ଦିନ। ଠିକ ତା ପରଦିନ ଆଉ ତା ପରଦିନ ମକର ସଂକ୍ରାନ୍ତି ଏବଂ ମହାକୁମ୍ଭ ମଧ୍ୟ ଆରମ୍ଭ ହେଲା। ଏ 7 ମାସ ଭିତରେ, 7 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମ ସରକାର ନେଇଛନ୍ତି। ବିଗତ ଦିନର ସରକାର ଦୀର୍ଘ ଲମ୍ବା ସମୟ ଧରିକି ଏ ରାଜ୍ୟର ନେତୃତ୍ୱ ନେଉଥିଲେ ଏବଂ ଲୋକଙ୍କୁ ମଧ୍ୟ ଶାସନ ଦେଉଥିଲେ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଅନେକାଂଶରେ ଫେଲ ହେଇଥିଲେ। ଆଉ ସେଇଥିପାଇଁ ଗତ ନିର୍ବାଚନ ସମୟରେ ଯେତେବେଳେ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ତାଙ୍କର ନିର୍ବାଚନୀ ଘୋଷଣାପତ୍ରରେ ସ୍ଥାନ ଦେଲେ ଯେ ଯଦି ଆମ ସରକାର ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ ନୂଆ ସରକାର ଆସିଲେ ଘୋଷଣାପତ୍ର ଅନୁସାରେ ସମସ୍ତ ଲୋକଙ୍କର ସମସ୍ୟାକୁ ବୁଝିବୁ ଏବଂ ତାଙ୍କର ଦାବି ମୁତାବକ ଆମେ ଘୋଷଣାପତ୍ରରେ ତାକୁ ସ୍ଥାନିତ ଦେଉଛୁ ଏବଂ ତାହା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବୁ, କଥାରେ ନୁହେଁ କାମରେ କରିକି ଦେଖେଇବୁ। ଏ କଥା ଆମ ସରକାର ଆପଣମାନଙ୍କ ପାଖରେ ନିର୍ବାଚନ ପୂର୍ବରୁ ଏ ପ୍ରତିଶ୍ରୁତି ଦେଇଥିଲେ। ସମୟ ବଡ଼ ବଳବାନ ଏବଂ ଯଦି ଆମେ ଲୋକମାନଙ୍କର ଯଦି ସାଧାରଣ କଥା ବୁଝିବା ନାହିଁ, ଲୋକଙ୍କର ଦୁଃଖ ଶୁଣିବା ନାହିଁ, ତାହେଲେ ଲୋକମାନେ ଆଜି ସିନା ଭଲ ଅଛନ୍ତି, କାଲି ମଧ୍ୟ ଲୋକମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ଏବଂ ସରକାରକୁ କୋଉ ମୁହୂର୍ତ୍ତରେ ହଟେଇ ଦେବେ ସେ କଥା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଏଣୁ ସମୟ ଆଜି ପରିବର୍ତ୍ତନ ହେଇଛି। ଆପଣମାନେ ସେ ପୁରୁଣା ସରକାରକୁ ଆପଣମାନେ ବଦଳ କରିକି ଆଜି ନୂଆ ସରକାରକୁ ଆଣିଛନ୍ତି ଏବଂ ଗତ 12 ତାରିଖରେ ଏ ସରକାରର 7 ମାସ ପୂରଣ ହେଇଛି। ଏ 7 ମାସ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଇଛନ୍ତି। ପୁରୀ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ଏହି ମଞ୍ଚରେ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 କରିକି ପ୍ରଥମ ଦଫାରେ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯିବା କଥା, ତାହା ପ୍ରଦାନ କରାଯାଇଛି। ଏବଂ ସେହିଭଳି ଭାବରେ ଆପଣଙ୍କର ଚାଷୀମାନଙ୍କ ପାଇଁ ମଧ୍ୟ ଯାହା ଆମ ଘୋଷଣାପତ୍ରରେ ସ୍ଥାନ ଦିଆଯାଇଥିଲା ଯେ ଚାଷୀମାନଙ୍କୁ ଯେଉଁ ଆପଣଙ୍କର ସର୍ବନିମ୍ନ ସହାୟତା ମୂଲ୍ୟ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି 2300 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ, ଆମ ସରକାର ଆସିଲେ ତା ଉପରେ ଇନପୁଟ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପର କ୍ୱିଣ୍ଟାଲରେ 3100 ଟଙ୍କା, 3100 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ, ଯାହାକି ଆଜି ପ୍ରତ୍ୟେକ ଚାଷୀ ଯେତେବେଳେ ଧାନ ସରକାରଙ୍କ ନିକଟରେ ଦେଉଛନ୍ତି, 3100 ଟଙ୍କା ଲେଖା ସମସ୍ତ ଚାଷୀମାନେ ପ୍ରତି କ୍ୱିଣ୍ଟାଲରେ ଆର୍ଥିକ ସହାୟତା ପାଉଛନ୍ତି। ଠିକ୍ ସେଇଭଳି ଭାବରେ ଯେଉଁ ଲୋକମାନେ ଅନେକ ସମୟରେ ଅନେକ ଆଶା ରଖିଥିଲେ ଏବଂ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ଆମ ସରକାର, ଲୋକଙ୍କର ସରକାର, ଆପଣମାନଙ୍କ ସରକାର ଗୁରୁତ୍ୱ ଆରୋପ କରିକିରି ଯେଭଳି ଭାବରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ଯଥା ସମୟରେ ଦେବା ପାଇଁ ଇଏ ନିଷ୍ପତ୍ତି ନେଇ ଚାଲିଛନ୍ତି। ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧୀର ସ୍ଥିର ଶାନ୍ତରେ ବସିବା। ସମସ୍ତେ ଏପଟେ ମଞ୍ଚକୁ ଆପଣମାନେ ସମସ୍ତେ ଅନାନ୍ତୁ। ଭାରତ ମାତା କି! ଆଉ ଟିକେ ଜୋରସେ ଦୁଇ ହାତ ଉପରକୁ ଟେକିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ମା ମାନେ, ଆପଣମାନେ ସମସ୍ତେ ଏ ମକର ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଖୁସିରେ ଥିବେ। ଘରେ ପିଠା ପଣା, ମକର ଚାଉଳଠୁ ଆରମ୍ଭ କରି କେତେ କଣ ହେଇଥିବ। ମୁଁ ମଧ୍ୟ ଗତକାଲି ସେମିତି ମକର ବୁଡ଼ ଦେବା ପାଇଁ ପାଟଣାକୁ ଯାଇଥିଲି। ପାଟଣାରେ ଯେଉଁ ଆମର ଶିବ ମନ୍ଦିର ଅଛି, ପୁଣ୍ୟତୋୟା ବୈତରଣୀରେ ମୁଁ ମକର ବୁଡ଼ ନିଜେ ମୁଁ ଦେଲି ଏବଂ ମକର ବୁଡ଼ ଦେଲା ପରେ ପାଟଣା ମନ୍ଦିରରେ ଠାକୁରଙ୍କ ଦର୍ଶନ କଲା ପରେ ଶ୍ୟାମସୁନ୍ଦରପୁରରେ ଆମର ଜଣେ ଭାଇ ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ଘରେ ମୁଁ ଯାଇକରି ସେଠି ମକର ପିଠା ଖାଇଲି। ଆରିସା, କାକରା, ଗୁଡ଼ ପିଠା, ଛଣ୍ଟୁଆ ପିଠା, ଆଉ କ'ଣ କହନ୍ତି ସେ ମସଲା ଦିଆ ପିଠା, ତା ସାଙ୍ଗରେ ଆପଣଙ୍କର ଆହୁରି ଅନେକ ପ୍ରକାରର ପିଠା, ପ୍ରାୟ ପାଖାପାଖି 15 ପ୍ରକାରର ହବ। ମୁଁ ଆଜି ଭାବୁଥିଲି ଯେ ଯେଉଁ ମା ଭଉଣୀମାନେ ଆସିଛନ୍ତି ନିଶ୍ଚିତ ଭାବରେ ପିଠା ନେଇକି ଆସିବେ ବୋଲି, କିନ୍ତୁ ପିଠା ଜମା ଏ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ପ୍ରକୃତରେ ପିଠା ଆଣିଛନ୍ତି ନା ଆଣିନାହାନ୍ତି? ଆଣିଛନ୍ତି? ଆଣିନାହାନ୍ତି। ତାମାନେ ଆଉ ମତେ ଭଲ ପାଉନାହାନ୍ତି ଆପଣମାନେ। ଜମା ପିଠା ଏକୁଟିଆ ଖାଇବା ପାଇଁ ଆଉ ଜମା ସେମିତି କରନ୍ତୁ ନାହିଁ। ଏଇ ଜଣେ ଭଉଣୀ ଆଣିଛନ୍ତି, ଆଣ ଆଣ, ମୋ ପାଖକୁ ପଠାଅ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। କେତେବେଳେ ପିଠା ଖାଇବା ପାଇଁ ଆଉ ମକର ମାନିବା ପାଇଁ ମୁଁ ଆପଣମାନଙ୍କୁ ଦେଖିପାରୁଛି। ମୁଁ କାହା ଘରକୁ ବି କେତେବେଳେ ପହଞ୍ଚି ପିଠା ଖାଇବା ପାଇଁ, ଘରେ ପିଠା ଆଉ ନା ପିଠା ସରିଯାଇଥିବ ମୁଁ ଗଲାବେଳେ ଥିବ ତ? ଠିକ ଅଛି। ତାହେଲେ ଆମେ ସମସ୍ତେ ଏ ପବିତ୍ର ମକର ସଂକ୍ରାନ୍ତିରେ ମକର ମାନିବା, ମେଳାକୁ ଯିବା। ଆମ କେନ୍ଦୁଝର ଜିଲ୍ଲା ମକର ସଂକ୍ରାନ୍ତି, ମକର ଉତ୍ସବ ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ହୋଟେଲ ବଜାର ତ ଏଇ କେନ୍ଦୁଝର ସହରରେ ବନ୍ଦ ହେଇଯାଇଛି। ପିଲାମାନେ ସବୁ ନିଜ ନିଜର ଗାଁକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ହୋଟେଲରେ ଖାଇବା ପାଇଁ ଚାହିଁଲେ କେହି ଖାଇବା ପାଇଁ ବି ପାଇବେ ନାହିଁ। ପ୍ରତି ଗାଁ ଅଞ୍ଚଳରେ ଯେଉଁଠି ମକର ଉତ୍ସବ ହେଉଛି, ସେ ଆମ ଅଞ୍ଚଳର ସେ ଖଡ଼ିକୁଣ୍ଡ ହଉ, ରସମନ୍ତଳା ହଉ ବା ବାରାଟିପଡ଼ା ହଉ କିମ୍ବା ଅସୁରକାଲ ହଉ କିମ୍ବା ଭୀମକୁଣ୍ଡ ହଉ, ଯେଉଁଠି ବି ମକର ମେଳା ହେଉଛି, ଆମର ଭାଲୁଧରରେ ମଧ୍ୟ ସବୁ ଜାଗାରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ମକର ମେଳା ବୁଲିବା ପାଇଁ ଯାଆନ୍ତି। ମୋର ଆଜି ଭାରି ମନେ ପଡ଼ୁଛି, ମୁଁ ବି ମକର ମେଳା ବୁଲିବା ପାଇଁ ଯାଏ ଏବଂ ନିଶ୍ଚିତ ଭାବରେ ଇଏ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ, ଇଏ ଭାଇଚାରାର ଇଏ ସମ୍ପର୍କ। ଆମର ଧାନ କଟା ସରିଯାଇଛି, ଧାନ ଅମଳ ସରିଯାଇଛି। ଏ ଶୁଭ ଅବସରରେ ଆଜି ଆମକୁ ମକର ମେଳା ଉତ୍ସବରେ ସମସ୍ତେ ଖୁସିରେ ମକର ମନେଇବା। ଆଉ ଆମର ମହାନ୍ତ ସମ୍ପ୍ରଦାୟର ମା ଭଉଣୀମାନେ ମଧ୍ୟ ଟୁସୁ ଉତ୍ସବ ମଧ୍ୟ କରୁଥିବେ। ଗତକାଲି ଯେତେବେଳେ ମୁଁ ମୋ ଗାଁରେ ଯେତେବେଳେ ପହଞ୍ଚିଲି ସନ୍ଧ୍ୟାବେଳେ, ଆମର ମା ଭଉଣୀମାନେ ସେ ରାସ୍ତା ଉପରେ କରିକି ଟୁସୁକୁ ବସେଇ ଦେଇଛନ୍ତି। ହଠାତ୍ ମୋ ଗାଡ଼ି ଅଟକିଗଲା, କାହିଁକି ଏମିତି ଟୁସୁ ରାସ୍ତାରେ? ନା, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମ ଟୁସୁ ବୁଣିକୁ ଦେଖେଇବା ପାଇଁ। ମୁଁ ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ିଲି।
ଟୁସୁମୁନିଙ୍କୁ ମୁଁ ଦର୍ଶନ କଲି, ମା ଭଉଣୀମାନଙ୍କ ସାଙ୍ଗେ ମିଶିଲି। ମୁଁ କହିଲି, ତମେ ତ ଏଠି ଆସିଲ, ମୋତେ ଦର୍ଶନ କରିଲ, କିନ୍ତୁ ଟୁସୁ ଗୀତ କାହିଁ? ସେ ଏକଟି ଘରେ ଦୁଇଟି ଦୁଆର ଗୀତ ଆଉ ମା ଭୁଲିଗଲେ କି? ସାଙ୍ଗେ ସାଙ୍ଗେ ମା ମାନେ ଗୀତ ଗାଇଲେ, ଟୁସୁ ଗୀତ ଗାଇଲେ ଭାରି ଚମତ୍କାର ଭାବରେ। ଇଏ ହେଉଛି ଆମର ମକର ଉତ୍ସବର ପ୍ରକୃତରେ ସଂସ୍କୃତି ଆଉ ଐତିହ୍ୟ ପରମ୍ପରା ଭରା ଇଏ ମକର ଉତ୍ସବ। କେନ୍ଦୁଝରରେ ଆମେ ଘରେ ଘରେ ମକର ଉତ୍ସବ ପାଳନ କରୁଛନ୍ତି, ନୂଆ ବସ୍ତ୍ର ପରିଧାନ, ଇଏ ଯେଉଁ କାର୍ଯ୍ୟକ୍ରମ, ଏ ସଂସ୍କୃତିର ଇଏ ଐତିହ୍ୟ, ଇଏ ମକର ଉତ୍ସବ ଆମେ ପାଳନ କରୁଛନ୍ତି, ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ଆମର ସଂସ୍କୃତି ଆଉ ଐତିହ୍ୟକୁ ଆମେ କେବେ ଭୁଲିବା ନାହିଁ। ଆଜି ଏ ଉତ୍ସବ ଆରମ୍ଭ ହେବା ପୂର୍ବରୁ ଗୋଟିଏ ଆମର ଗୁଣାସିକା ମହୋତ୍ସବ କେନ୍ଦୁଝରର ଯେତେବେଳେ ଉତ୍ସବ ଥିଲା, ସେ ସମୟରେ ଗୋଟିଏ ଆମର ସଙ୍ଗୀତ ଏବଂ ଗୀତ ଗୋଟେ ପରିବେଷଣ କରାଯାଉଥିଲା କେନ୍ଦୁଝରର ମାଟି ଆଉ କେନ୍ଦୁଝରର ଉତ୍ସବ ବାବଦରେ। ଏ କେନ୍ଦୁଝର ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, କଳାକୁ ନେଇକରି ସେ ଗୀତ ସୁନ୍ଦର ଭାବରେ ଆମର ସୁବ୍ରତ ସ୍ୱାଇଁ ମହାଶୟ ଗୀତଟି ଲେଖିଛନ୍ତି। ଭାରି ଚମତ୍କାର ଭାବରେ ଆପଣ ଶୁଣୁଥିଲେ। ମୁଁ ଅନୁରୋଧ କରିବି, ଆଉ ଥରେ ଇଏ ପୁରସ୍କାର ମଞ୍ଚ ସରିଲା ପରେ ସେ ଗୀତକୁ ଆଉ ଥରେ ଶୁଣେଇବେ। ମୁଁ ବର୍ତ୍ତମାନ ଟିକେ ବିଷୟ ଆଡ଼କୁ ଆସୁଛି, ସମସ୍ତେ ଟିକେ ଆମେ ଶୁଣିବା। ଆଉ ଅଳ୍ପ ସମୟ ପରେ ମଧ୍ୟ ମୁଁ ଆପଣଙ୍କର ଏ ମୋ ଭାଷଣକୁ ଶେଷ କରିବି। ସମସ୍ତ ମା ଭଉଣୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ଆମ ରାଜ୍ୟ ସ୍ତରରେ ହେଉଛି। ସାରା ଓଡ଼ିଶାର ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଆମ ଭାଷଣକୁ ଶୁଣୁଛନ୍ତି, ଆପଣଙ୍କର ଫଟୋ ବି ସେମାନେ ଦେଖୁଛନ୍ତି। ଏଣୁ ଆମେ ଟିକେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ଶୁଣିବା ଆଉ ଦେଖିବା, ଆଉ ସମସ୍ତେ ଘରକୁ ଯିବା, ମକର ମାଣିବା। କେତେବେଳେ ମୁଁ କାହା ଘରେ ପହଞ୍ଚିବି, ପିଠା ରେଡ଼ି କରିଥିବେ। ମୁଁ ଆଜି ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମକର ମେଳାରେ ଘରେ ପିଠାପଣା ଖାଇ, ଭୋଜି ଭାତ ଖାଇ ଘରେ ରହିବା ଜାଗାରେ, ମକର ମେଳା ଦେଖିବା ପାଇଁ ଯିବା ଜାଗାରେ ଆପଣମାନେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ଉତ୍ସବ ସରିଲା ପରେ ସମସ୍ତେ ନିଜ ନିଜର ଯେଉଁଠି ମକର ମେଳା ହେଉଛି ଆମେ ଯିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ରାୟଗଡ଼ାରେ ବି ଉତ୍ସବ ହେଉଛି ମକର ମେଳା, ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମ ରାୟଗଡ଼ାକୁ ଯିବା, ମକର ଉତ୍ସବ ସେଠି ମକର ମେଳା ବୁଲିବା ଏବଂ ପାହାଡ଼ ଉପରେ ଆମ ଠାକୁର ଅଛନ୍ତି ବାବା ଧବଳେଶ୍ୱର, ତାଙ୍କୁ ଆମେ ଦର୍ଶନ କରିବା। ଆମ ସରକାରର ବହୁତ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ସାଙ୍ଗରେ ଟିକେ ମିଶିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା। ଆଉ ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେ ଅଭିଯୋଗ ପ୍ରକୋଷ୍ଠରେ ଗତ ଜୁଲାଇ ମାସ 1 ତାରିଖରୁ ମୁଁ ଯେଉଁ ଲୋକମାନେ ଆସିବେ, ସେ ଲୋକମାନେ ଆସିକରି ମୋତେ ଦରଖାସ୍ତଟିଏ ଧରିକିରି ଭେଟି ପାରିବେ, ତାଙ୍କର ଦୁଃଖ ଜଣାଇ ପାରିବେ। ଏ କାମ ଆଗରୁ ବି ହେଉଥିଲା, ମୁଁ ମନା କରୁନି, ଆଗରୁ ବି ଥିଲା, ହେଉଥିଲା। ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି? ବାସ୍ତବିକ ବିଗତ ଦିନମାନଙ୍କରେ ଯେଭଳି ଭାବରେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଲୋକମାନଙ୍କର ଗୁହାରି ଶୁଣାଯାଉଥିଲା, ତାହା ଠିକ ଭାବରେ ପରିଚାଳନା ହେଇପାରୁନଥିଲା। ମୁଁ ଯାହା ଇନକ୍ୱାରି କଲି ମୁଖ୍ୟମନ୍ତ୍ରୀ ହେଲା ପରେ, ଆଉ ଜଣେ ଆମର ମଉସା ଜଣେ ବହୁତ ବୟସ୍କ ଲୋକ ଯେତେବେଳେ ମୋତେ କହିଲେ ମୁଁ ଜାଣିଲି। ସେ ମଉସା ଜଣକ କହିଲେ ଯେ ଯେତେବେଳେ ମୋତେ ଦରଖାସ୍ତଟେ ଦେଲେ ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠରେ, ସେ ତାଙ୍କ ଆଖିରୁ ଲୁହ ଛଳ ଛଳ ହେଇକରି ଟପ୍ ଟପ୍ ହେଇକରି ତଳେ ଗଳି ପଡ଼ୁଥାଏ। କିଛି ଲୁହ ମୋ ଦେହ ଉପରେ ବି ପଡ଼ିଗଲା। ମୁଁ କହିଲି, ମଉସା କାନ୍ଦୁଛ କାହିଁକି? ମୁଁ ତ ତୁମ ଦରଖାସ୍ତ ଗ୍ରହଣ କଲି, ମୁଁ ତ ତୁମର କାମ କରିଦେବି। ସେ କହିଲେ, ନାଇଁ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ କାନ୍ଦୁ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୋ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର କରି ଗତ 16 ବର୍ଷ ଧରିକିରି ମୁଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମଝିରେ ମଝିରେ ମୁଁ ଆସେ ଆଉ ଦରଖାସ୍ତଟିଏ ଧରିକିରି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ବଦଳରେ ତୃତୀୟ ମହଲାର ଅଧିକାରୀମାନେ ଏ ଦରଖାସ୍ତକୁ ନିଅନ୍ତି ଆଉ ପଛପଟେ ଥିବା ଡଷ୍ଟବିନରେ ପକାଇ ଦିଅନ୍ତି, ଆଉ ମୋ କଥା କିଛି ସମାଧାନ ହୁଏ ନାହିଁ। ମୁଁ ଭାରି ଦୁଃଖୀଟିଏ ଥିଲି। ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଆପଣ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ମୋ ମନରେ ଭାରି ଆଶା ସଞ୍ଚାର ହେଲା, ଆଉ ମୁଁ ସେଥିପାଇଁ ଆଜି ଆସିଛି। ଆଉ ଆଜି ମୋତେ ଆପଣ ଦେଖାଦେଲେ ଆଉ ମୋ ଦରଖାସ୍ତ ବି ଗ୍ରହଣ କଲେ, ମୋ କଥା ବି ଶୁଣିଲେ, ଆଉ ସେଥିପାଇଁ ମୁଁ ଖୁସିରେ ଖୁସିରେ ମୋ ଆଖିରୁ ଲୁହ ଟପ୍ ଟପ୍ ହେଇକରି ଝରି ପଡ଼ୁଛି। 16 ବର୍ଷ ପରେ ପ୍ରଥମ ଥର କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପାଇଲେ, ଆଉ ତା ମଝିରେ 10 ଥର ଭେଟି ଯାଇଥିଲେ ସେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ। 10 ଥର ଭିତରେ ପ୍ରଥମ ଥର କରି ଭେଟିଲେ।
ତେଣୁ ଆମେ ଯଦି ସରକାର କାହା ପାଇଁ, ନିଷ୍ପତ୍ତି କାହା ପାଇଁ, ଯୋଜନା କାହା ପାଇଁ, କାମ କରିବା କାହା ପାଇଁ, ଅଞ୍ଚଳର ବିକାଶ କରିବା କାହା ପାଇଁ? ଆପଣମାନଙ୍କର ପାଇଁ, ଲୋକମାନଙ୍କର ପାଇଁ। ଆଉ ସେଥିପାଇଁ ଆମ ସରକାର ଲୋକଙ୍କର ସରକାର ହିସାବରେ ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଲୋକଙ୍କର ଯୋଜନା, ଲୋକଙ୍କର କଥା ଅନୁସାରେ ହିଁ କାମ ହେବ, ବିକାଶ ହେବ, ସେବା ହେବ, ଆଉ ଆମେ ସମସ୍ତେ ସେ ବିକାଶରେ ସାମିଲ ହେବା। ଆଉ ସେଥିପାଇଁ ଆଜି ନିରନ୍ତର ଭାବରେ ମୁଁ ଆପଣମାନଙ୍କର ଭଳିଆ ଜଣେ ସାଧାରଣ ପରିବାରରୁ ଆସିଛି, ଜଣେ ଚାଷୀ ପରିବାରରୁ ଆସିଛି ଏବଂ ମୁଁ ମଧ୍ୟ କିଭଳି ହଳ କରାଯାଏ, ହଳ କେମିତି କରାଯାଏ ମୁଁ ଜାଣିଛି, ଧାନ କେମିତି ବୁଣାଯାଏ ମୁଁ ଜାଣିଛି, ମୁଁ ନିଜେ ମଧ୍ୟ କରିଛି, ମୁଁ ନିଜେ ଅନୁଭବ କରିଛି, ଗାଁର ଲୋକମାନଙ୍କର ଦୁଃଖ କ'ଣ ମୁଁ ନିଜେ ଜାଣିଛି। ଆଉ ସେଥିପାଇଁ ଆଜି ଯେତେବେଳେ ଇଏ ବାର୍ଦ୍ଧକ୍ୟ ଭତ୍ତା ଆସିଲା ବୃଦ୍ଧି କରିବା ପାଇଁ, ଆଜି ଯେତେବେଳେ 80%ରୁ ଅଧିକ ଭିନ୍ନକ୍ଷମ ଦିବ୍ୟାଙ୍ଗମାନେ ଯେଉଁମାନଙ୍କର ଅକ୍ଷମତା ଅଛି ତାଙ୍କୁ କିଭଳି ଭାବରେ ତାଙ୍କର ଭତ୍ତାରେ ବୃଦ୍ଧି କରାଯିବ, ଇଏ କଥା ଅନେକ ଦିନ ଆଗରୁ ଦାବି ହେଇ ଆସୁଥିଲା। ଇଏ କଥା ଆଜି ମୁଁ ନୂଆ କରିନାହିଁ। ଇଏ ଦାବି କରାଯାଉଥିଲା ଯେ ତାଙ୍କ ପାଇଁ ଭତ୍ତା ଟିକେ ବଢ଼େଇ ଦିଆଯାଉ। ମୁଁ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠକୁ ଯାଏ, ସେଠି ଅନେକ ଦିବ୍ୟାଙ୍ଗମାନେ, ଭିନ୍ନକ୍ଷମମାନେ, ଯେଉଁ ତିନି ଜଣଙ୍କୁ ଏଇଠି ସେମାନଙ୍କୁ ତାଙ୍କର 3500 ଟଙ୍କା ତାଙ୍କୁ ଭତ୍ତା ପ୍ରଦାନ କରାଗଲା। 1200 ଟଙ୍କା ଭତ୍ତା ସେମାନେ ୟା ପୂର୍ବରୁ ପାଉଥିଲେ। 1200 ଟଙ୍କା ବଦଳରେ ଏବେ ଦିଆଗଲା କେତେ? 3500 ଟଙ୍କା। କେତେ ଦିଆଗଲା ମା ମାନେ? 3500 ଟଙ୍କା ଦିଆଗଲା। ପାଉଥିଲେ 1200 ଟଙ୍କା, ଦିଆଗଲା 3500 ଟଙ୍କା। ତିନି ଗୁଣା ପାଖାପାଖି ଟଙ୍କା ସେମାନଙ୍କୁ ଦିଆଗଲା। ଅନ୍ତତଃ ପକ୍ଷେ ସେ ଟଙ୍କା ନିଜର ହିସାବରେ ରହିବ ଆଉ ଖର୍ଚ୍ଚ ଟିକେ କରିବେ ବୋଲି ସେମାନେ। ସେ ବୟସ୍କ ବୃଦ୍ଧା ବୁଢ଼ୀ ଲୋକ ହୁଅନ୍ତୁ ବା ସେ ଅକ୍ଷମତା ଭିନ୍ନକ୍ଷମ ଲୋକ ହୁଅନ୍ତୁ, ଏଣୁ ନିଶ୍ଚିତ ଭାବରେ ଆମ ସରକାର ସମ୍ବେଦନଶୀଳ ଅଛନ୍ତି, ଏ କଥାକୁ ବିଚାର କରିଛନ୍ତି ଆଉ ତାକୁ ତ୍ୱରିତ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରିବା ପାଇଁ। ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ମୁଁ ଲୋକଙ୍କୁ ଭେଟିବା ପାଇଁ ଯାଏ, ମୋ ସହିତ 5 ଜଣ ମନ୍ତ୍ରୀ ଯାଆନ୍ତି ଏବଂ ସେଥିରେ ଉପମୁଖ୍ୟମନ୍ତ୍ରୀମାନେ ବି ସାମିଲ ହେଇଥାନ୍ତି। କନକ ବର୍ଦ୍ଧନ ସିଂହଦେଓ ମହାଶୟ ମୋ ସହିତ ଅନେକ ସମୟରେ ଅଭିଯୋଗ ପ୍ରକୋଷ୍ଠରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଗରିବ ଆଉ ଯେଉଁମାନେ ଦୁଃଖୀ ସେଇମାନଙ୍କର କଥା ଶୁଣିବା ପାଇଁ ଆମେ ବସିଥାଉ। ସର୍ବପ୍ରଥମେ ଯେଉଁମାନେ ଭିନ୍ନକ୍ଷମ ଲୋକ ହ୍ୱିଲ୍ ଚେୟାରରେ ଆସନ୍ତି, ଚାଲିପାରନ୍ତି ନାହିଁ, ସେଇମାନଙ୍କୁ ସାମ୍ନାରେ ଠିଆ କରାଇ ଦିଆଯାଏ। ଆମେ ନିଜେ ତାଙ୍କ ପାଖକୁ ଯାଉ, ତାଙ୍କର ଦୁଃଖ ଶୁଣୁ ଆଉ ତାଙ୍କର କାମ କରିଦେଉ। ଏ ସମୟ ଭିତରେ 80% ଲୋକଙ୍କର କାମ ମଧ୍ୟ ଆମେ କରିଦେଇଛୁ। ସେ ଦରଖାସ୍ତଟିର ତାଙ୍କର ଯେଉଁ ସମସ୍ୟାର ସମାଧାନ ମଧ୍ୟ କରିଦେଇଛୁ, ଯାହାକି କେବେ ମଧ୍ୟ ଏଭଳି ସମାଧାନ ଅତୀତରେ ଓଡ଼ିଶା ରାଜନୀତି ଇତିହାସରେ ହେଇନାହିଁ।